ଆଜି ଏ ନାଚ ପାଇଁ ଏମିତି ଫସିବି ବୋଲି ମୁଁ ଭାବିନଥିଲି। ହାଇ, ମୁଁ ମଧୁ, ମୁଁ ଆମ ଘରେ ରୁହେ। ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଉଛି କଲେଜରୁ, କାହିଁକିନା ଘର ପାଖରେ ବ୍ଲଗ୍ କରିବା ପାଇଁ ଟାଇମ୍ ହିଁ ନଥିଲା। ତ ଆପଣମାନେ ତ ଜାଣିସାରିଥିବେ, ଆମ କଲେଜରେ ଚାଲିଛି ଆନୁଆଲ୍ ଫଙ୍କସନ୍। ଆଉ ମୁଁ କଲେଜ ଆସିକିନା କରିଦେଇଥିଲି ଟିକେ ଡ୍ୟାନ୍ସ ପ୍ରାକ୍ଟିସ୍, କାହିଁକି ନା ଯେଉଁଦିନ ଫଙ୍କସନ୍ ସେଇ ଦିନ ସକାଳୁ ହିଁ ଭାବିଥିଲି ମୁଁ ନାଚିବି ଫଙ୍କସନ୍ରେ ବୋଲି। ଆଉ ମୁଁ ଜମା ବି ପ୍ରାକ୍ଟିସ୍ କରିନଥିଲି। ଆଉ ଏଇଟା 8 ଇୟର୍ ପରେ ମୁଁ ଷ୍ଟେଜ୍ରେ ଆଜି ଡ୍ୟାନ୍ସ କରୁଛି। ହଉ ଛାଡ଼ନ୍ତୁ, ଏଇଠି ମୋ ସାଙ୍ଗ ମୋତେ ପୁରା ରେଡ଼ି କରିବାର ବ୍ୟସ୍ତ ଅଛି। ଆଉ ଗାଇଜ୍, ଫାଇନାଲି ଏଇଠି ପୁରା ମୁଁ ରେଡ଼ି ହେଇଯାଇଛି। ଆଉ ମୁଁ ଯେମିତିକା ଲୁକ୍ ଚାହିଁଥିଲି, ପୁରା ସେମିତି ହିଁ ଲୁକ୍ ମୋର ଏଇଠି କ୍ରିଏଟ୍ ହେଇଛି। ତ ଏଇ ଡ୍ୟାନ୍ସ ପାଇଁ ମୁଁ ବେଶୀ କିଛି ଭିଡ଼ିଓ କରିପାରିନି, ତ ଯାହା ଯେତିକି କରିଛି ଆପଣମାନଙ୍କୁ ଦେଖାଉଛି।
ସମ୍ପତ୍ତିରେ ସେ ତ ହବନି ମୂଲ, ଭାବ ପିରତିରେ ସେ ତ ହବ ତଉଲ। ଭାବ ଥିଲେ ଖାଲି ହେଲା କି ନିଅ ନେଲା ବାଲା। ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ ତୁଳସୀ ନାଇବି ବୋଲି ଲୋ।
ଜାଣିଛି ମୋ ଡ୍ୟାନ୍ସର ବହୁତ ସାରା ଭୁଲ ରହିଗଲା, କାହିଁକିନା ମୁଁ ଜମା ପ୍ରାକ୍ଟିସ୍ କରିନଥିଲି। ଆଉ 8 ବର୍ଷ ପରେ ଆଜି ମୁଁ ଡ୍ୟାନ୍ସ କରୁଛି, ତ ଛାଡ଼ନ୍ତୁ, ଆଉ କ'ଣ କହିବି। ହଉ, ଫାଇନାଲି ଏଇଠି ମୋ ଡ୍ୟାନ୍ସ ସରିଯାଇଛି। ଆଉ ଦେଖନ୍ତୁ, ସତରେ ମୋ ଗଭାରୁ ଗଜରା ମାଳ ଖସିଯାଇଛି ମୁଁ ତୁଳସୀ ନାଇବି ବୋଲି। ତ ଏଇଠି ମୋର ପୁଣି ଥରେ ମୋର ପୂର୍ବ କଲେଜ ଗେଟଅପ୍କୁ ପଳେଇ ଆସିଛି। ଆଉ ଆମ କଲେଜରେ ଟିଫିନ୍ ଦେଇଛନ୍ତି ଏଇ ବିସ୍କିଟ୍, ଯୋଉଟାକି ସତରେ ବହୁତ ଟେଷ୍ଟି ଥିଲା। ଖାଇକିନା ଏଇଠି ମୁଁ ପଳେଇ ଆସିଥିଲି ଆମର ଷ୍ଟେଜ୍ ପାଖକୁ ଡ୍ୟାନ୍ସ ଦେଖିବା ପାଇଁ।
ରାକେଶ କୃଷ୍ଣ।
ହଉ, ଆଜି ପାଇଁ ମୁଁ ଏଇଠି ରହିଲି। ଭିଡ଼ିଓ ବସ ଲାଇକ୍ ଗୋଟେ କରିବି। ରହିଲି, ଟାଟା, ହର ହର ମହାଦେବ।